ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମଗ୍ର ଜିଲ୍ଲାରେ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବ୍ଲକ, ସମସ୍ତ ତହସିଲର ତହସିଲଦାର, ବିଡ଼ିଓ, ସମସ୍ତ କ୍ଷେତ୍ରସ୍ତରୀୟ ଯାହା ଅଧିକାରୀ ଅଛନ୍ତି, ସମସ୍ତେ ନିଜ ନିଜ ସ୍ତରରେ ଆମେ ପ୍ରସ୍ତୁତ ରହିଥିଲୁ। ଯାହା ସସ୍ପେକ୍ଟ କରାଯାଇଥିଲା ବହୁତ ରେନଫଲ୍ କିମ୍ବା ବହୁତ ପବନ ବହିବ ବୋଲିକି, ଫର୍ଚୁନେଟଲି ସେତିକି ରେନଫଲ୍ ହେଇନି। ଆଜି କାଲି ସନ୍ଧ୍ୟା 6ଟାରୁ ଆଜି ସକାଳ 6ଟା ଯାଏଁ ଆମେ ପ୍ରତ୍ୟେକ ତହସିଲରେ ଆୱାରଲି ବେସିସ୍ରେ ଆମେ ରେନଫଲ୍ ରେକର୍ଡ଼ କରିଛୁ। ମାଲକାନଗିରି ହେଡ଼କ୍ୱାର୍ଟର ତହସିଲରେ ଦେଖାଯାଏ 44 ମିଲିମିଟର ବର୍ଷା ହେଇଛି ଏବଂ କୌଣସି ଜାଗାରେ କୌଣସି ପ୍ରକାର କ୍ଷୟକ୍ଷତି ଆସିନାହିଁ। କିନ୍ତୁ ସକାଳୁ କିଛିଟା ରିପୋର୍ଟ ଆସୁଛି, ଯେଉଁ ଟିକେ ୱିଣ୍ଡ ବ୍ଲୋ ହେଉଛି, କାଠି ଗଛ ଗୁଡ଼ିକ ପଡ଼ିବାର ସାମ୍ନାକୁ ଆସୁଛି। ଏବେ ଆପଣମାନେ ଦେଖୁଥିବେ, ଏଇଠି ଟେକବାଡ଼ି, ଏଇଠି ମଧ୍ୟ ଦୁଇଟା ଗଛ ପଡ଼ିଛି। ଫାୟାର ଟିମ୍, ଓଡ୍ରାଫ୍ ଏବଂ NDRF ସମସ୍ତେ ଏନଗେଜ୍ ଅଛନ୍ତି ଗଛ ଗୁଡ଼ିକ କ୍ଲିୟର କରିବା ପାଇଁ ଏବଂ ସମସ୍ତ ତହସିଲ, ସମସ୍ତ ବ୍ଲକ ଗୁଡ଼ିକରୁ ମଧ୍ୟ ସମସ୍ତ କ୍ଷେତ୍ର ଅଧିକାରୀ ଗୁଡ଼ା ପ୍ରସ୍ତୁତ ରହିଛନ୍ତି। ଡ୍ୟାମେଜ୍ କିଛି ରହିଛି, ଯଦି ଗଛ ପଡ଼ିକି ଏ ଯାଏଁ କାହାର ଜୀବନ କିମ୍ବା ଧନଜୀବନ ହାନି ହେବାର ନଜର।